25 ଲକ୍ଷରେ ବିକ୍ରି ହେଉଛି ପୋଲିସ ଚାକିରି। ଆଗ 10 ଲକ୍ଷ ଦିଅ, ପରେ 15 ଲକ୍ଷ ଦେବ। 29 କୋଟିର ଡିଲ୍ ହେଉଛି। କେଉଁଭଳି ଭାବରେ କରପସନ୍ କରାଯାଉଛି ଓଡ଼ିଶାର ଏଇ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଓଡ଼ିଶା ପୋଲିସ ହେଇଗଲା, କେଉଁଭଳି ଭାବରେ ଏଥିରେ କରପସନ୍ କରାଯାଉଛି ଏବଂ ୟାର ପ୍ରଭାବ କେଉଁଭଳି ଭାବରେ ପଡ଼ିବ। OISF ଜିଲ୍ଲା କନେଷ୍ଟବଳ, OISF district କନେଷ୍ଟବଳ ଆଗକୁ ଆସିବା ପାଇଁ ଯାଉଛି, ଯେଉଁଠି ବୋଥ୍ ମେଲ୍ ଫିମେଲ୍ ଏଇ ପଦବୀ ପାଇଁ ଆବେଦନ କରିବେ। ଏବଂ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଲା କମ୍ପିଟିସନ୍ ବହୁତ ହାଇ ରହିବ। ଗୁଡ୍ ନ୍ୟୁଜ୍ କ'ଣ ରହିଛି, କେଉଁଭଳି ଭାବରେ ଏଠି କରପସନ୍ କରାହେଉଛି, ୟାରି ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରି ସେୟାର କରିବା ପାଇଁ ଭୁଲିବେନି, କାରଣ ସବୁବେଳେ ଆପଣମାନେ ଏଇ ରିଲେଟେଡ୍ ଅପଡେଟ୍ ହିଁ ସର୍ବପ୍ରଥମେ ପାଇପାରିବେ। ସେ ଜବ୍ ରିଲେଟେଡ୍ ହଉ, ଆମର ଲାଇଭ୍ କ୍ଲାସ୍ ହଉ ବା ଆମର କୌଣସି ନ୍ୟୁ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ବିଷୟରେ ହେଇଗଲା। ତ ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ, କାଲି ଗୋଟେ ବହୁତ ବଡ଼ ନ୍ୟୁଜ୍, ଯେଉଁଥିପାଇଁ ଏସ୍ଆଇର ପରୀକ୍ଷାକୁ ବାତିଲ କରାଇ ଦିଆଗଲା, ସ୍ଥଗିତ ରଖାଗଲା। 29 କୋଟିର ଡିଲ୍ ହେଇଛି। ମାନେ ଯେଉଁ 117 ଜଣ କ୍ୟାଣ୍ଡିଡେଟ୍ ଯେଉଁମାନେ କି ଯାଉଥିଲେ, ଆନ୍ଧ୍ରପ୍ରଦେଶ ଯାଉଥିଲେ, ଶ୍ରୀକାକୁଲମରେ ସେମାନଙ୍କୁ ଧରାଗଲା। 117 ଜଣ କ୍ୟାଣ୍ଡିଡେଟ୍, ଜଣକ ପିଛା 25 ଲକ୍ଷ ଟଙ୍କା ଲେଖା ଡିଲ୍ କରାଯାଇଛି। ସେମାନେ ଆଗ 10 ଲକ୍ଷ ଦେବେ, ପରେ 15 ଲକ୍ଷ ଦେବେ। ତାମାନେ ପାଖାପାଖି 29 କୋଟି 25 ଲକ୍ଷ ଭଳିଆ ଏଠି ଡିଲ୍ କରାଯାଇଛି କେବଳ ଏଇ କରପସନ୍ ପାଇଁ। ୟାର ପ୍ରଭାବ ଆଗକୁ ଯେଉଁ ଆସୁଛି OISF ଜିଲ୍ଲା କନଷ୍ଟେବଲରେ, ତା ଉପରେ କେଉଁଭଳି ଭାବରେ ପ୍ରଭାବ ପଡ଼ିବ ବା ଆଗରୁ ଯେଉଁ ସବୁ ଏକ୍ଜାମ୍ କରାଯାଇଛି, କ'ଣ ଗ୍ୟାରେଣ୍ଟି ଅଛି ଯେଉଁ ପିଲା ତାଙ୍କ ଭିତରେ ବି ଏମିତି କିଛି ନଥିବ ବୋଲିକା? ଯଦି ଏଠି 117ଟା ପିଲା ବାହାରିଲେଣି, ତାହେଲେ ଆଗରୁ ବି ବହୁତ ସାରା ଏମିତି ଏକ୍ଜାମ୍ ହେଇଛି ଯେଉଁଠି 10 15ଟା, 20ଟା, 25ଟା, 40ଟା ଏମିତି ବହୁତ ସାରା ପିଲା ଥିବେ, ଡେଫିନେଟଲି ଥିବେ, 100% ଥିବେ ଯେଉଁମାନେ କରପସନ୍ କରି ପଶିଛନ୍ତି। ତା ମାନେ ଆମେ ଏଇଟା କହିବା ଭୁଲ କି ଯଦି 500 ପୋଷ୍ଟ ଆସୁଛି, 500ଟା ଯାକରୁ 500ଟା ଯାକ ପିଲାମାନେ କରପସନ୍ କରି ପଶିଛନ୍ତି ନା। ତମେ ନିଜେ ବି ଦେଖିଥିବ, ଯେଉଁମାନେ ଏଠି ବର୍ତ୍ତମାନ ଭିଡ଼ିଓକୁ ଦେଖୁଛନ୍ତି, ତମେ ନିଜେ ବି ଦେଖିଥିବ ତମ ଗାଁ ଗହଳିରେ ବହୁତ ଗରିବ ଘରର ପିଲାଟିଏ, ମାନେ ଚାଷୀ ପିଲାଟିଏ, ଯାହା ପାଖରେ ପଢ଼ିବା ପାଇଁ ବି ପଇସା ନାହିଁ, ବାହାରେ ବୁଲିବା ପାଇଁ ଡ୍ରେସ୍ କିଣିବାକୁ ପଇସା ନାହିଁ, ସେ କଷ୍ଟ କରିକି ପଢ଼ିକି ଓଡ଼ିଶା ପୋଲିସର ଏକ୍ଜାମ୍ କ୍ଲିୟର କରୁଛି। ଆମର ପୁରୁଣା ଫାୟାରମ୍ୟାନ୍ ବ୍ୟାଚ୍ରେ ବି ଯେଉଁ ପିଲାମାନେ ଜଏନ୍ କରିଥିଲେ, ତାଙ୍କ ଭିତରେ ତମମାନେ ଦେଖିବ ଗୋଟେ ପିଲା ଥିଲା, କେଉଁ ଏକ୍ଜାକ୍ଟଲି ମୋର ନାଁ ମନେ ପଡ଼ୁନି, ଟାଇଟେଲ୍ ଥିଲା ବରାନା କ'ଣ ଗୋଟେ କରିକି ଏମିତି କି ଆଉ କ'ଣ ଗୋଟେ ଟାଇଟେଲ୍ ଥିଲା। ମୁଁ ତମମାନଙ୍କୁ କ୍ଲାସ୍ରେ ବି ବହୁତ ଥର କହିଛି, ସେ ଦିନରେ କାମ କରେ, ଲେବର କାମ କରେ, ଦିନରେ ଲେବର କାମ କରେ, ରାତିରେ ଯାଇକି ପଢ଼େ। ଏବଂ ମୁଁ ତାକୁ ଥରଟେ କ୍ଲାସ୍ରେ ଗାଳି କରିଥିଲି। ତାପରେ ମୁଁ ତାକୁ କ'ଣ କହିଥିଲି କି ତୁ କେବଳ ପଢ଼ିବା ଉପରେ ଫୋକସ୍ କର, ଡେଫିନେଟଲି ତୋର ନାଁ ଆସିବ, ଏମିତି କ'ଣ ଗୋଟେ କହିକି ଗାଳି କରିଥିଲି ତାକୁ କ୍ଲାସ୍ରେ। ଏବଂ ସେ ମୋ ସେଇ କଥାକୁ ମନେ ରଖିକି ମୋତେ ବର୍ଦ୍ଦି ପିନ୍ଧିକି ଫଟୋ ପଠାଇଥିଲା, ଯେତେବେଳେ ଫାୟାରମ୍ୟାନ୍ ତାର ମେରିଟ୍ ଲିଷ୍ଟରେ ନାଁ ଆସିଲା। ତ ସିଏ କେଉଁଠୁ ପଇସା ଆଣିବ? ତାମାନେ କ'ଣ ସେ କରପସନ୍ କରିଛି ନା? ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ପରିଶ୍ରମ କରି ପାଠ ପଢ଼ୁଛନ୍ତି ଏବଂ ଏକ୍ଜାମ୍ ମଧ୍ୟ କ୍ଲିୟର କରୁଛନ୍ତି। ବୁଝିପାରୁଛ ନା ନାହିଁ? ତ ମୁଁ ସେଇଥିପାଇଁ କହୁଛି, ୟାର ପ୍ରଭାବ ଆମର ଆଗକୁ ଯେଉଁ ଆସୁଛି OISF district କନେଷ୍ଟବଳ, ତା ଉପରେ ୟାର ପ୍ରଭାବ କେଉଁଭଳି ଭାବରେ ପଡ଼ିବ। ଦେଖନ୍ତୁ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ରହିଛି ଏବଂ କିଛି ବ୍ୟାଡ୍ ନ୍ୟୁଜ୍ ମଧ୍ୟ ରହିଛି। ଦେଖ, ଇମ୍ପାକ୍ଟ ଅନ୍ କନେଷ୍ଟବଳ ଏକ୍ଜାମ୍। ଏଇ ଯେଉଁ ବର୍ତ୍ତମାନ ଯେଉଁ SI ପର ଯାହା ବି କେଳେଙ୍କାରୀ ଯାହା ବି ହେଲା, ତାର ପ୍ରଭାବ ଆମର ଓଡ଼ିଶା ପୋଲିସ କନେଷ୍ଟବଳ OISF ଉପରେ କ'ଣ ପ୍ରଭାବ ପଡ଼ିବ? ପ୍ରଥମ ପଏଣ୍ଟ ହେଲା, the exam will be more rigorous. Exam ବହୁତ ହି ଷ୍ଟ୍ରିକ୍ଟ ରହିବ। କାହିଁକି? ଏଇଥିପାଇଁ ରହିବ, କାରଣ ଗୋଟେ ରିସେଣ୍ଟ ବର୍ତ୍ତମାନ ଓଡ଼ିଶା ପୋଲିସ SI, ଇଏ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟର କଥା, ଗୋଟେ ଏଇ ଯେଉଁ ଡିପାର୍ଟମେଣ୍ଟରେ ବର୍ତ୍ତମାନ SIର ଏଇଭଳି ଭାବରେ ନ୍ୟୁଜ୍ ଆସିଲା, ସାମ୍ନାକୁ ଆସିଲା, ସେଇ ଏକ୍ଜାମ ସେଇ ଡିପାର୍ଟମେଣ୍ଟରେ ପୁଣି ଆଗକୁ ଆସୁଛି ଭ୍ୟାକେନ୍ସି ଡିଷ୍ଟ୍ରିକ୍ଟ କନେଷ୍ଟବଳ ଆଉ OISF। ତ ଡେଫିନେଟଲି ଓଡ଼ିଶା ପୋଲିସ ବହୁତ ଷ୍ଟ୍ରିକ୍ଟ ହେଇଯିବ ନିହାତି ଭାବରେ। Second point, there may be a delay in the exam. Exam may be delay ହେଇପାରେ, ଭ୍ୟାକେନ୍ସି ଆସିବା ପାଇଁ ଡିଲେ ହେଇପାରେ। ତା ମାନେ ନୁହେଁ ଯେ ଗଲା ଏକାଳକେ 2-3 ବର୍ଷ ଗଲା ଭ୍ୟାକେନ୍ସି, ଡିଷ୍ଟ୍ରିକ୍ଟ କନେଷ୍ଟବଳ OISFର ଭ୍ୟାକେନ୍ସି ଏକାଳକେ 2-3 ବର୍ଷ ପାଇଁ ଗଲା, ଏମିତି ଭାବିବା ବି ଭୁଲ। କିଛି ଦିନ ଲେଟ୍ ହେବ। ତା ମାନେ ନୁହେଁ ଯେ ଏକାଳକେ 3-4 ବର୍ଷ ପଳେଇଲା, ଏକାଳକେ ଆଉ ଆସିବନି 2-3 ବର୍ଷ ଯାଏ, ସେମିତି ନାହିଁ। ଏକ୍ଜାମ୍ ଟିକେ ଡିଲେ ହେବ, ନୋଟିଫିକେସନ୍ ଆସିବା ପାଇଁ ଟିକେ ଡିଲେ ହେବ। Third point, negative thoughts. ୟା ଦ୍ୱାରା କ'ଣ ହେଲା? ଯେଉଁ ପିଲାମାନେ ଯିଏ ତ ପୁରା ମତଲବ ପୁରା ଷ୍ଟ୍ରଙ୍ଗ ପିଲା, ସିଏ ତ ପୁରା ତା ମାଇଣ୍ଡରେ ସେଟ୍ କରି ରଖିଲା, ଯଦି 50ଟା ପୋଷ୍ଟ ବାହାରୁଛି, ତା ମାଇଣ୍ଡ ସେଟ୍ ହେଇଥା, ଯଦି 50ଟା ପୋଷ୍ଟ ବାହାରୁଛି, ମୁଁ ଭାବିବି ଯେ ମୋ ପାଖରେ 40ଟା ପୋଷ୍ଟ ଅଛି କି 30ଟା ପୋଷ୍ଟ ଅଛି, ବାକି 10 15ଟା ବିକ୍ରି ହେଇଯାଉ। ଆଉ କେବେ ବି 100% ସିଟ୍ ବିକ୍ରି ହୁଏନି, ଏଇଟା ମନେ ରଖିଥିବ। କାହାର ଔକାତ ନାହିଁ 100% ସିଟ୍କୁ ବିକ୍ରି ଏମିତି କରିଦେବା, that is impossible. ଯେମିତି ମୁଁ ତୁମମାନଙ୍କୁ ଏବେ ଫର୍ଷ୍ଟ ଏକ୍ଜାମ୍ପଲ୍ ଦେଲି।
ତ ସିଏ ଭାବିବ କି ମୋ ପାଖରେ 30ଟା ପୋଷ୍ଟ ଅଛି, ମୁଁ ଏଇ 30ଟା ପୋଷ୍ଟ ପାଇଁ ପଢ଼ିବି, 30ଟାରୁ ଗୋଟେ ପୋଷ୍ଟ ମୋ ନାଁ ରଖିବି, ମୋତେ ତ ଗୋଟେ ପୋଷ୍ଟ ଦରକାର, ଓନ୍ଲି ୱାନ୍ ପୋଷ୍ଟ। ତ ଏଇ ନେଗେଟିଭ୍ ଥଟ୍ସଠୁ ଦୂରେଇକି ରୁହ, ପ୍ରଥମ ପଏଣ୍ଟ ହେଲା। ସେକେଣ୍ଡ ପଏଣ୍ଟ ହେଲା, ଏଇଠି ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିବି, ଦୁର୍ଗା ପୂଜା ଉପଲକ୍ଷେ ଆମର ଅଫର୍ ମଧ୍ୟ ଲାଇଭ୍ ହେଇସାରିଛି। ଅର୍ଜୁନ 2025, ଯାହାର ପ୍ରାଇସ୍ 499 ଥିଲା, ଏବେ ତାକୁ 399 କରାଇ ଦିଆଯାଇଛି। ଯୋଦ୍ଧା 2025, ଯାହାର ପ୍ରାଇସ୍ 399 ଥିଲା, ଏବେ 299 କରାଇ ଦିଆଯାଇଛି। ତ ଭିଡ଼ିଓର ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି, ଡାଇରେକ୍ଟ ବ୍ୟାଚ୍ରେ ଜଏନ୍ କରିପାରିବେ, ନମ୍ବରରେ କଲ୍ କରି ଡିଟେଲ୍ସରେ ବୁଝିପାରିବେ। ଯାହା ବି ଡାଉଟ୍ ରହୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓ ଡେସ୍କ୍ରିପସନ୍ ଡାଇରେକ୍ଟ ଲିଙ୍କ୍ ରହିଛି। ମନେ ରଖନ୍ତୁ, ଇଏ ସୀମିତ ସମୟ ପାଇଁ। ବହୁତ ସାରା ରିକ୍ୱେଷ୍ଟ ଆସୁଥିଲା ୟୁଟ୍ୟୁବରେ, କ୍ଲାସ୍ରେ, ଟେଲିଗ୍ରାମରେ କି ଅଫର୍ ଅଣାଯାଉ, ଅଫର୍ ଅଣାଯାଉ। ତ ଫାଇନାଲି ଅଫର୍ ଲାଇଭ୍ ହେଇସାରିଛି ଆପଣମାନଙ୍କ ପାଇଁ। ଏବେ ଆସିବା ଟପିକ୍ ଉପରକୁ। ପ୍ରଥମ ପଏଣ୍ଟ ହେଲା, ଏକ୍ଜାମ୍ କ୍ଲିୟର କରିବା ପାଇଁ ହେଲେ ପ୍ରଥମେ ବେସିକ୍ ଜିନିଷକୁ ଷ୍ଟ୍ରଙ୍ଗ କର, ବେସିକ୍ ଫଣ୍ଡାମେଣ୍ଟାଲ। ତାମାନେ ନୁହେଁ ଯେ ମୁଁ ଖାଲି ବେସିକ୍ ଫଣ୍ଡାମେଣ୍ଟାଲ କ୍ଲିୟର କରିଦେଲେ ଏକ୍ଜାମ୍ ମୁଁ କ୍ଲିୟର କରିକି ପଳେଇବି, ନା। ପ୍ରଥମେ ମୁଁ ଯଦି ଜିରୋ ଅଛି, ତାହେଲେ ମୋତେ ପ୍ରଥମେ ବେସିକ୍ ଫଣ୍ଡାମେଣ୍ଟାଲ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼ିବ। ପୁରା ଜିରୋ, ପୁରା ଜିରୋ ଲେବୁଲରୁ, ପୁରା ଆରମ୍ଭରୁ, ଯେଉଁଠୁ ଜନ୍ମ ହେଇଛି ଜିନିଷ, ସେଇଠୁ ଆରମ୍ଭ କରିବାର ଅଛି। ମ୍ୟାଥମେଟିକ୍ସ ମୁଁ ବୁଝିପାରୁନି, କନସେପ୍ଟ ବୁଝୁଛି କିନ୍ତୁ କାଲକୁଲେସନ୍ ବେଳେ ମୋର ଭୁଲ ହେଇଯାଉଛି, ତା ମାନେ ତୁମର କାଲକୁଲେସନ୍ ଷ୍ଟ୍ରଙ୍ଗ ନାହିଁ। କାଲକୁଲେସନ୍ ଷ୍ଟ୍ରଙ୍ଗ ନାହିଁ ମତଲବ ତୁମକୁ ମେ ବି ଡେସିମାଲ ଫ୍ରାକ୍ସନ୍ ଜଣା ନଥିବ, ଭଗ୍ନାଂଶର ଆଡିସନ୍ ସବଟ୍ରାକ୍ସନ୍ ଜଣା ନଥିବ। ଇଂରାଜୀ ମୁଁ ବୁଝିପାରୁନି, ଏକ୍ଜାମରେ ଯଦିଓ କ୍ଲାସ୍ରେ ବୁଝିଯାଉଛି, ଏକ୍ଜାମରେ କ୍ୱେଶ୍ଚିନ୍ ସଲ୍ଭ କରିପାରୁନି, ତା ମାନେ ଇଂରାଜୀର ବେସିକ୍ସ ଅଫ୍ ଇଂଲିଶ ମୋର କ୍ଲିୟର ନାହିଁ। ମୁଁ ଆଇଡେଣ୍ଟିଫାଇ କରିପାରୁନି ପାର୍ଟସ୍ ଅଫ୍ ସ୍ପିଚ୍କୁ, ମୁଁ କ୍ଲଜ୍ କ'ଣ ଜାଣିନି, ମୁଁ କ୍ଲଜ୍ କ'ଣ ଜାଣିନି, ମୁଁ ଭର୍ବ କ'ଣ ଜାଣିନି, ମୁଁ ଟେନ୍ସ କ'ଣ ଜାଣିନି, ମୁଁ ଆଡଜେକ୍ଟିଭ କ'ଣ ଜାଣିନି, ବେସିକ୍ ଜିନିଷ ମୋର କ'ଣ ଜଣା ନାହିଁ। ଇଂରାଜୀର ସବୁଠୁ ବଡ଼ ଜିନିଷ ହେଲା ଅଣ୍ଡରଷ୍ଟାଣ୍ଡିଂ। ମୁଁ ଇଂରାଜୀ ଅଣ୍ଡରଷ୍ଟାଣ୍ଡ କରିପାରୁନି, ବୁଝିପାରୁନି, ଅଣ୍ଡରଷ୍ଟାଣ୍ଡିଂ ମୋର ନାହିଁ। ଗୋଟେ ଇଂରାଜୀର ସେଣ୍ଟେନ୍ସ ଲେଖା ହେଇଥିଲେ ମୁଁ ତାକୁ କ୍ଲିୟର କରିପାରୁନି। ତ ୟା ପାଇଁ ପୁରା ବେସିକ୍ କ୍ଲିୟର ଦରକାର। ତ ପ୍ରଥମ ପଏଣ୍ଟ ହେଲା କ'ଣ ନା ବେସିକ୍କୁ କ୍ଲିୟର କର, ବେସିକ୍ ଫଣ୍ଡାମେଣ୍ଟାଲକୁ କ୍ଲିୟର କରିବା ପାଇଁ ପଡ଼ିବ, ବେସିକ୍ ଫଣ୍ଡାମେଣ୍ଟାଲ। ଦେନ୍ ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ନା ରିଭିଜନ ଆଉ ପ୍ରାକ୍ଟିସ୍। ସେକେଣ୍ଡ କ'ଣ? ରିଭିଜନ ଆଉ ପ୍ରାକ୍ଟିସ୍। ଗୋଟେ ଥର ଫଣ୍ଡାମେଣ୍ଟାଲ କ୍ଲିୟର କରିବ, ସିଲାବସ୍ କମ୍ପ୍ଲିଟ୍ କରିବ ବେସିକ୍ରୁ, ତାକୁ ମଲ୍ଟିପୁଲ ରିଭିଜନ କରିବ, ବାରମ୍ବାର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିବ। ମୁଁ ଯଦି ପରସେଣ୍ଟେଜର କୌଣସି ଟାଇପ୍ ପଢ଼ିଲି, ତାହେଲେ ପର୍ଟିକୁଲାର ସେଇ ଟାଇପ୍ରୁ ମୋତେ 10ରୁ 15ଟା କ୍ୱେଶ୍ଚିନ୍ ସଲ୍ଭ କରିବାର ଅଛି। ଯଦିଓ ବି ମୁଁ 10-15ଟା କ୍ୱେଶ୍ଚିନ୍ ପାଉନି, ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପାଉଛି, ପାଞ୍ଚ ଛଅଟା କ୍ୱେଶ୍ଚିନ୍ ପାଉଛି ସେଇ ଟାଇପ୍ରୁ, କ୍ଲାସ୍ରେ ହଉ ବା ମୋ ବୁକ୍ରୁ ହଉ, ତାହେଲେ ସେଇ ପାଞ୍ଚ ଛଅଟା କ୍ୱେଶ୍ଚିନ୍କୁ ମୁଁ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବି। ଏବଂ ଯେଉଁଟା ମୋର କମଜୋର ଚାପ୍ଟର, ସମସ୍ତଙ୍କର କିଛି କମଜୋର ଚାପ୍ଟର ଥାଏ, ଯେଉଁଟା ମୋର କମଜୋର ଚାପ୍ଟର ସେଇ ଚାପ୍ଟରକୁ ମୁଁ ଆଗେ ଫୋକସ୍ କରିବି। ମ୍ୟାଥମେଟିକ୍ସରେ କିଛି ପିଲାଙ୍କୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୁଝି ଆସେନି, ମିକ୍ସଚର ଆଲିଗେସନ୍ ବୁଝି ଆସେନି, ମେନ୍ସୁରେସନ୍ ବୁଝା ପଡ଼େନି, ତ ମୁଁ ସେଇ କମଜୋର ଚାପ୍ଟରକୁ ଆଗ ଫୋକସ୍ କରିବି। ଏତିକି ଜିନିଷ କରିବାର ଅଛି, ଦେଖିବା କେମିତି ସିଲେକ୍ସନ୍ ହେବନି। ଏବଂ ଆମର ଏଇ ଯେଉଁ ବ୍ୟାଚ୍, ଇଏ ପ୍ରାକ୍ଟିସ୍ ବ୍ୟାଚ୍ ଆମର ଗୋଟେ ଷ୍ଟାର୍ଟ ହେଇସାରିଛି, ଅର୍ଜୁନ ପ୍ରାକ୍ଟିସ୍ ବ୍ୟାଚ୍ 399। ତ ଇଏ ଥିଲା ଅପଡେଟ୍। ବାକି ରହିଲା ଇଏ ଯାହା ବି କେଳେଙ୍କାରୀ ଯାହା ବି କ'ଣ ହେଇଛି ଏବଂ କମ୍ପିଟିସନ୍ ହାଇ ରହିବ, ମୁଁ ଆପଣମାନଙ୍କୁ ଆଗୁଆ କହି ରଖୁଛି। ଏଇଟା ହେଉଛି ଗୁଡ୍ ନ୍ୟୁଜ୍ କି ଆମର ସ୍ୱଚ୍ଛ ଭାବରେ ପରୀକ୍ଷା ରହିବ। ଆମେ ଯଦି OISF ଜିଲ୍ଲା କନେଷ୍ଟବଳ ଆଗକୁ ଏକ୍ଜାମ୍ ଦେଉଛେ, ତାହେଲେ ସ୍ୱଚ୍ଛ ନିର୍ମଳ ଭାବରେ ଏକ୍ଜାମ୍ ରହିବ, ଏକ୍ଜାମ୍ ହେବ। କାରଣ ଏବେ ରିସେଣ୍ଟ ଗୋଟେ କେସ୍ ହେଲା ଓଡ଼ିଶା ପୋଲିସରେ, ତ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟ ଆଗକୁ ସଚେତନ ହେଇଯିବ, ଏଇଟା 100% ସିଓର। ତ ଇଏ ଥିଲା ଅପଡେଟ୍, ଆପଣମାନଙ୍କୁ ଏତିକି ଜିନିଷ ସେୟାର କରିବାର ଥିଲା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ରଖିବେ। ଧନ୍ୟବାଦ, ଜୟ ଶ୍ରୀରାମ।